ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନଙ୍କୁ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ତ ବୋଉ ଏବେ ସକାଳୁ ଫୁଲ ଆଉ ଦୁବ ଘାସ ଆଣିଦେଇଥିଲା ଠାକୁର ପୂଜା ପାଇଁ। ଆକ୍ଚୁଆଲି ଫୁଲ ତ କିଣା ହୁଏ, ଦୁବ ଘାସ ସେ କିନ୍ତୁ ଡେଲି ଆଣେ ଠାକୁର ପୂଜା ପାଇଁ। ତ ସକାଳୁ ମୋତେ ବିନା ପିଆଜ ରସୁଣର ଖାଇବା ବନେଇବାର ଥିଲା, ତ ମୁଁ ଟିକେ ଶାଗୁ ବତୁରେଇ ଦେଇଥିଲି ତା ପୂର୍ବ ଦିନ ରାତିରେ। ତ ସେଥିପାଇଁ ମୁଁ ଏବେ ଟିକେ ଶାଗୁ ଉପମା ବନେଇବି। ଶାଗୁ ଉପମା ବନେଇବାକୁ ମୋତେ ଟିକେ ତେଲ ଗରମ କରିଦେଲି ମୁଁ ପ୍ୟାନ୍ରେ, ଆଉ ସେଥିରେ ଟିକେ ଜିରା ଆଡ଼୍ କରିଦେଲି। ତ ଜିରା ଆଡ଼୍ କରିସାରିଲା ପରେ ସେଥିରେ ମୁଁ କାଟିକି ରଖିଥିଲି କଞ୍ଚା ଲଙ୍କା ଆଉ ଭେସୁଙ୍ଗା ପତ୍ର ମୁଁ ଆଡ଼୍ କରିଦେଲି। ତ କଞ୍ଚା ଲଙ୍କା ଭେସୁଙ୍ଗା ପତ୍ରରେ ବହୁତ ବଢ଼ିଆ ସ୍ମେଲ୍ ଆସେ ବି ମାନେ ଶାଗୁ ଉପମାର। ତ ତାପରେ ଆଳୁ ମୁଁ ଟିକେ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ବି ଆଡ଼୍ କରିଦେଲି ଆଉ ତାକୁ ମୁଁ ଟିକେ ଭାଜିଦେବି ଆଉ ଟିକେ ଲୁଣ ସେଥିରେ ଆଡ଼୍ କରିବି, କାରଣ ଆଳୁଟା ଟିକେ ଟାଇମ୍ ଲାଗିବ ନା ସିଝିବାକୁ, ସେଥିପାଇଁ। ତ ତାକୁ ଆମେ ଟିକେ ବହୁତ ଭଲରେ ଭାଜିଦେବା। ଆଉ ମୁଁ ଟମାଟୋ ବି ଏବେ ନେଲି, ଟମାଟୋ ଧୋଇକି ତାକୁ ମୁଁ କାଟିକି ଏଥିରେ ଆଡ଼୍ କରିଦେବି। ତାପରେ ଏବେ ମୁଁ ଟମାଟୋ ସହିତ ଟିକେ ଲୁଣ ଆଡ଼୍ କରିକି ତାକୁ ଭଲକି ଭାଜିଦେବି। ଆଉ ଲୁଣ ପକାଇଦେଲେ ଆଳୁଟା ବି ଜଲ୍ଦି ସିଝିଯିବ ଆଉ ଟମାଟୋ ବି ଜଲ୍ଦି ସିଝିଯିବ। ତ ଜଲ୍ଦି ଜଲ୍ଦି ଆମର ବନିଯିବ ଶାଗୁ ଉପମା। ତ ଏଇଟା ମ୍ୟାକ୍ସିମମ୍ 5ରୁ 10 ମିନିଟ୍ ଭିତରେ ଏଇଟା ହେଇଯାଏ। ତ ସେଥିପାଇଁ ଆପଣଙ୍କୁ କିନ୍ତୁ ଶାଗୁ ଟିକେ ପୂର୍ବଦିନ ରାତିରେ ଆପଣଙ୍କୁ ବତୁରେଇ ରଖିଥିବ, ମାନେ 7-8 ଘଣ୍ଟା ବତୁରି ଗଲେ ଟିକେ ବେଟର୍। ତାପରେ ଆମେ ଆମର ଆଳୁ ଆଉ ଟମାଟୋ ବହୁତ ଭଲରେ ସିଝିଗଲାଣି। ତ ଆମେ ଏବେ ବତୁରେଇକି ରଖିଥିବା ଶାଗୁଟାକୁ ଏବେ ମୁଁ ଆଡ଼୍ କରିଦେବି ଆଉ ତାକୁ ଟିକେ ମିଶାଇଦେବା। ଆଉ ତାକୁ ମିଶାଇ ଦେଇ ସାରିଲା ପରେ ତାକୁ ଟିକେ ସମୟ ଘୋଡ଼େଇକି ରଖିଦେବା, କାରଣ ସେଇ ଯେଉଁ ବାମ୍ଫରେ ହିଁ ସେ ଶାଗୁଟା ହିଁ ହେଇଯିବ। ଶାଗୁଟା ଅଲରେଡ଼ି ବତୁରେଇଥିଲେ ଯେହେତୁ ସେ ବହୁତ ଜଲ୍ଦି ହେଇଯାଏ, କିନ୍ତୁ ଶାଗୁରେ ଟିକେ ଘୋଡ଼େଇ ଦେଲେ ଆପଣ ଟିକେ ଜଣାପଡ଼ିଯିବ, ଟିକେ ଶାଗୁରେ ସବୁ ଟ୍ରାନ୍ସପାରେଣ୍ଟ ଟାଇପ୍ର ହେଇଯିବ। ତ ଆପଣ ଜାଣିବେ ଯେ ହେଇଗଲା ସେଇଠୁ ଶାଗୁ ଉପମା। ତ ମୁଁ ଆଉ ଟିକେ ବାଦାମ ଭାଜିକି ତାକୁ ମୁଁ ଟିକେ ଚୁନା କରିକି ରଖିଥିଲି, କାରଣ ବାଦାମ ଟିକେ ଛେଚିକି ଆପଣ ଯଦି ଆଡ଼୍ କରିବେ ତାର ଟେଷ୍ଟ ଆହୁରି ବହୁତ ଭଲ ଆସେ। ତ ଦେଖନ୍ତୁ, ଆପଣ ମଝିରେ ମଝିରେ ମିଶେଇ ମିଶେଇ ମାନେ ଘୋଡ଼େଇ ଦେଇକି ମିଶେଇବେ, ନହେଲେ ନାହିଁ ସେଇଟା ଲାଗି ଲାଗିଯିବ। ତ ସେଥିପାଇଁ ଦେଖନ୍ତୁ, ଆଉ ଟିକେ ଆମକୁ ଘୋଡ଼େଇକି ରଖିବାର ଅଛି। ଆଉ ତାପରେ ମୁଁ ବାଦାମ ବି ଗୁଣ୍ଡ ତା ଭିତରେ ଆଡ଼୍ କରିଦେବି। ବାଦାମକୁ ବେଶୀ ଗୁଣ୍ଡ କରିବେନି, ଅଳ୍ପ ଟିକେ ତାକୁ ଛେଚିକି ଆଡ଼୍ କରିଦେଲେ ବି ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆମର ଉପମାଟା ମାନେ ଶାଗୁ ଉପମା ହେଇ ଆସିଲାଣି ଆମର। ଏଥିରେ ମୁଁ ଟିକେ ବାଦାମ ତାକୁ ଛେଚିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଲି। ତାକୁ ଟିକେ ଖଣ୍ଡ ଖଣ୍ଡ କରିକି ଆପଣ ବି ଆଡ଼୍ କରିପାରିବେ ଆଉ ସେଥିରେ ଟେଷ୍ଟ ବହୁତ ହି ଭଲ ଆସେ। ତ ଅଲମୋଷ୍ଟ ଆମର ଶାଗୁ ଉପମା ହେଇଗଲା। ତାକୁ ମୁଁ ଏଠି ଗ୍ୟାସ୍ ବନ୍ଦ କରିକି ତାକୁ ଘୋଡ଼େଇକି ରଖିଦେବି 4ରୁ 5 ମିନିଟ୍, ସେଥିରେ ସେ ଆହୁରି ବହୁତ ଭଲରେ ହେଇଯାଇଥିବ। ତ ଏବେ ଦେଖନ୍ତୁ, ଆମ ଶାଗୁ ଉପମା ରେଡ଼ି ହେଇଗଲା। ତାପରେ ଏବେ ଝିଅ ସ୍କୁଲରୁ ଆସିଯାଇଥିଲା। ତ ସ୍କୁଲରୁ ଆସିକି ସେ ପୁରା ଟାୟାର୍ଡ଼। ତାକୁ ମୁଁ ଡାକୁଥିଲି ଚାଲ ଯିବୁ, ତାକୁ ଗାଧେଇ ଦେଇକି ତାକୁ ଟିକେ ଖୋଇଦେବି। ତ ସେ ଜମା ବି ଆସୁନଥିଲା। ତ ତାକୁ ଆସିଲା ମାନେ ସ୍କୁଲରୁ ତାକୁ ନିଦ ଲାଗେ, ସେଥିପାଇଁ ସେ ଶୋଇପଡ଼ିବ ବୋଲି ତାକୁ ମୁଁ ଟିକେ ଜଲ୍ଦି ଜଲ୍ଦି କହୁଥିଲି ଚାଲ ଖୋଇଦେବି, ଖାଇସାରିଲା ପରେ ଶୋଇବୁ। ଆଉ ଛୁଆମାନେ ବି ଏତେ ସମୟ ସ୍କୁଲରେ ବହୁତ ଟାୟାର୍ଡ଼ ହେଇଯାଉଛନ୍ତି। ମୁଁ ଏବେ ବସିକି ଖାଉଛି ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା। ଟାଇମ୍ ହେଇଗଲାଣି 6ଟା, ବହୁତ ଭୋକ ଆଉ ଆଜି ଆଉ କିଛି ବାହାର ଖାଇବା ଖାଇ ହେବନି, ଆଉ ସେଥିପାଇଁ ବସିକି ଟିକେ ଫଳ ଖାଇଦେଉଛି। ତାପରେ ରାତିରେ କ'ଣ ଟିକେ ରୋଷେଇ କରିବୁ, ତାପରେ ଦେଖିବା କ'ଣ ହେଉଛି ରାତିରେ। ତ ଝିଅ ଆସିକି ସ୍କୁଲରୁ ଶୋଇଯାଇଛି, ହଜବେଣ୍ଡ ତାଙ୍କର ଅଫିସ୍ କାମରେ ବ୍ୟସ୍ତ। ଆଉ ଏମିତି ଚାଲିଲା ୱିକ୍ ଡେଜ୍, ତ ଏମିତି ହିଁ ଚାଲିବ। ତା ଭିତରେ ପୂଜା ପୂଜି ଟିକେ ପଡ଼ିଗଲେ ରୋଷେଇବାସ ଟିକେ ମାନେ ଏକ୍ସଟ୍ରା କରିବାକୁ ପଡ଼ିବ, ବିନା ପିଆଜ ରସୁଣ କରିବାକୁ ପଡ଼ିବ। ତ ଏମିତି ଚାଲିଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆପଣମାନଙ୍କୁ, ଆପଣ କିଏ କିଏ ଅମୃତଭଣ୍ଡା କାହାକୁ ଭଲ ଲାଗେ କହିବେ, କାରଣ ମୁଁ ଯେତେବେଳେ ଛୋଟ ହେଇଥିଲି ଆମ ବାଡ଼ିରେ ହୁଏ ଅମୃତଭଣ୍ଡା, ସେଟା ବହୁତ ଟେଷ୍ଟ। ଆଉ ଏବେ ଏଇଠି ଯେଉଁ ଅମୃତଭଣ୍ଡା ମିଳୁଛି ତାର ସ୍ମେଲ୍ଟା ଟିକେ ଅଲଗା, ବଟ୍ ଏବେ ଖାଇ ଖାଇ ଫାଷ୍ଟ ଫାଷ୍ଟ ଖାଇଲା ବେଳକୁ ବହୁତ ଖରାପ ଲାଗୁଥିଲା, କେମିତି ସ୍ମେଲ୍ ହେଉଛି ଏମିତି ବୋଲି, ବଟ୍ ଏବେ ଖାଇ ଖାଇ ଆଉ କିଛି ଲାଗୁନି। ତ ଦେଖିବା।
ଗଣେଶ ପୂଜା ପାଇଁକା ମୁଁ ଗୋଟେ କିଣିକି ଆଣିଥିଲି ଏଇଟା। ଆକ୍ଚୁଆଲି ଘରେ ଅଛି ଫୁଲ, ମାନେ ପ୍ଲାଷ୍ଟିକ୍ ଫୁଲ ମାଳ ମୁଁ କିଣିକି ରଖିଛି ଅଲରେଡ଼ି ଦିୱାଲି ଫିୱାଲି ସଜେଇବା ପାଇଁ, ଆଉ ଗଣେଶ ପୂଜାରେ ବି ଆମେ ଲଗାଉ ଘରେ ଡେକୋରେସନ୍ ପାଇଁ। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୁଁ ଅଫିସରୁ ଫେରୁଥିଲି ତ ଗୋଟେ ଜାଗାରେ ଲଗା ହେଇଥିଲା ଏଇଟା, ଆଉ ମୋତେ ବହୁତ ସୁନ୍ଦର ଲାଗିଲା। ପୁରା ମଲ୍ଟିପୁଲ୍ କଲର୍ର ସବୁ ଅଛି, ମଲ୍ଟି କଲର୍ର। ତ ଦେଖନ୍ତୁ, ବହୁତ ସୁନ୍ଦର, 200ରେ ମିଳିଗଲା ମୋତେ ଏ ଦୁଇଟା। କେମିତି ଲାଗୁଛି କହିବେ? ମୁଁ ଆପଣଙ୍କୁ ଠିଆ ହେଇକି ଦେଖେଇ ଦେଉଛି। କେତେ ସୁନ୍ଦର। ଏଇଟା ମୁଁ ଲଗେଇବି ଠାକୁରଙ୍କ ପାଖରେ, ସଜାଡ଼ିବା ସଜେଇବି ଠାକୁରଙ୍କ ଡେକୋରେସନ୍। ତ ଏମିତି ଟିକେ ଟିକେ ଛୋଟ ଛୋଟ ଜିନିଷ ଟିକେ ଟିକେ ଆଣିକି ଘରେ ସଜାଡ଼ିକି ରଖିଦେଉଛି ମୁଁ। ରଖିଦେଲେ କ'ଣ ହେବ ନା, ଯେତେବେଳେ ମୁଁ ସଜାଡ଼ିବି ଆକ୍ଚୁଆଲି ସବୁ ଥିବ, ନହେଲେ ଏମିତି ଏକା ସାଙ୍ଗରେ ସବୁ ତ କିଣି ହୁଏନି। ମାନେ ଟିକେ ସବୁ କିଣିଲା ବେଳକୁ ଅଧିକ ଟଙ୍କା ହେଇଯିବ, ତାପରେ ଭାବିବି କାହିଁକି ଏତେ ଟଙ୍କା ଦେଇକି କିଣିଲି ଏତେ। ତ ଗୋଟେ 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 କିଣିଦେଲେ ବହୁତ ସାରା ଜିନିଷ ହେଇଯିବ, ଆଉ ଡେକୋରେସନ୍ ପାଇଁକା ବି ମାନେ ଭଲ ଲାଗିବ ଟିକେ ଡେକୋରେଟ୍ କରିବାକୁ, ଆଉ ସୁନ୍ଦର ବି ଦେଖାହେବ। ଆଉ ମାନେ ବେଶୀ ମାନେ ପଇସା ବି ଆପଣଙ୍କୁ ଦେବାକୁ ପଡ଼ିବନି, ଅଳ୍ପ ଅଳ୍ପ ପଇସାରେ ଧୀରେ ଧୀରେ ସବୁ ଡେକୋରେସନ୍ ଜିନିଷ ଆପଣ କିଣିଦେବେ। କୌଣସି ବି ପୂଜା ହେଉ, ମାନେ ଖାଲି ଗଣେଶ ପୂଜା ନୁହେଁ, ଦିୱାଲି ହଉ କି କିଛି ବି ପର୍ବପର୍ବାଣୀ ହଉ, ଆପଣ ଏଇଟା ଘରେ ସଜାଡ଼ି ପାରିବେ। ତ ଆପଣମାନଙ୍କୁ କେମିତି ଲାଗିଲା, ଆଉ ଆପଣମାନେ ଗଣେଶ ପୂଜା ଡେକୋରେସନ୍ ପାଇଁ କ'ଣ କ'ଣ କିଣୁଛନ୍ତି ଆଉ କେମିତି ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ଦେଖିବା, ରଖିଦେବି। ତ ଏମିତି ଚାଲିଛି ଆସ୍ତେ ଆସ୍ତେ ଟିକେ ଟିକେ ଗଣେଶ ପୂଜା ପାଇଁକା ଅଲରେଡ଼ି ଟିକେ ଫୁଲ ମୁଁ କିଣିକି ରଖିଛି ପ୍ଲାଷ୍ଟିକ୍ର ଗୋଟେ ପିଙ୍କ କଲର୍, ଆଉ ସେଇଟା ବି ବହୁତ ସୁନ୍ଦର। ତ ତାପରେ ଏଇଟା ବି ଆଣିଲି। ତ ଠାକୁରଙ୍କର ଆମର ଗଣେଶଙ୍କର ମୂର୍ତ୍ତି ଅଲରେଡ଼ି ଅଛି ଆମ ଘରେ, ତ ଆଉ ବେଶୀ କିଛି ମୂର୍ତ୍ତି ଫୂର୍ତ୍ତି କିଣିବାକୁ ପଡ଼ିବନି ଆମକୁ, ଖାଲି ଠାକୁରଙ୍କର ସଜେଇବା ଜିନିଷ ଯାହା ଯେମିତି। ଆଉ ଯେଉଁ ଜରିର ଯେଉଁ ଫୁଲ ଫୁଲ ଆସେ ସେଇଟା ବି ଟିକେ ଅଛି, ସେଇଟା ଲଗେଇ ଲଗେଇ ଛିଡ଼ିଗଲାଣି ସେଇଟା। ତ ସେଥିପାଇଁକା ମୁଁ ଏଇଟା ଏଥର କିଣିଲି, ଆଉ ଆର ବର୍ଷ କିଣିଥିଲି ସେ ଯେଉଁ ଆର ପିଙ୍କ କଲର୍ ଫୁଲଟା। ତ ଦେଖିବା କେମିତି କ'ଣ ଡେକୋରେସନ୍ କରିବା ଠାକୁରଙ୍କ ପାଇଁ। ଆଉ ଗଣେଶ ପୂଜା ଆସିଲେ ତ ବହୁତ ଭଲ ଭଲ ଲାଗେ, କାରଣ ସବୁଆଡ଼େ ପ୍ରାୟ ଗଣେଶ ପୂଜା ସେଲିବ୍ରେଟ୍ ହୁଏ, ମାନେ ସବୁ ଷ୍ଟେଟ୍ରେ ବହୁତ ଧୁମଧାମରେ ସେଲିବ୍ରେଟ୍ ହୁଏ। ଆଉ ଏଇ ସାଉଥ୍ରେ ଟିକେ ମାନେ ଅଲଗା ଯେମିତି ଫେଷ୍ଟିଭାଲ୍ ହଉ, ଦୁର୍ଗା ପୂଜା ହଉ, ଗଣେଶ ପୂଜା ହଉ, ଆମର ସେପଟେ ମାନେ ବହୁତ ବଡ଼ ପର୍ବ, ଛୁଟି ହୁଏ, ମାନେ ଯାତ୍ରା ହୁଏ, ମେଲଣ ଫେଲଣ ଲାଗେ ପୁରା 3-4 ଦିନ। ଏପଟେ ଏମିତି କିଛି ନାହିଁ, ବଟ୍ ଏବେ ଏବେ ଟିକେ ଗଣେଶ ପୂଜାକୁ ବି ସେମାନେ କରୁଛନ୍ତି, ଲାଇଟ୍ ଫାଇଟ୍ ଲଗେଇ କରୁଛନ୍ତି, ଭଲ ଲାଗୁଛି। ତ ଦେଖିବା ଆମେ ସମସ୍ତେ ଗଣେଶ ପୂଜା କେମିତି କଟୁଛି। ତ ଚାଲନ୍ତୁ ଦେଖିବା। ମୋତେ ପୁଣି ରାତି ତ ଖାଇବା ବନେଇବାର ଅଛି, ତ ବିନା ପିଆଜ ରସୁଣ ପୁଣି ବନେଇବି, ପୁଣି ପିଆଜ ରସୁଣ ବନେଇବି। ସକାଳୁ ପୁଣି ମାଛ ହେଇଯାଇଥିଲା, ତାଙ୍କ ପାଇଁ ଅଛି, ହଜବେଣ୍ଡ ଝିଅ ଖାଇଦେବେ, ଆଉ ଆମେ ତିନି ଜଣ କ'ଣ ଟିକେ କରିଦେବି, ତାପରେ ଗଲା। ଏଇଟା ହେଉଛି ରାତିରେ ସବୁବେଳେ ଟେନସନ୍ କି ରାତିରେ କ'ଣ କରିବି ରୋଷେଇ ରୁଟି ସହିତ। ତ ଦେଖିବା କ'ଣ କରୁଛି, ଆପଣ ଚାଲନ୍ତୁ ଦେଖିବା ମିଶିକି। ତାପରେ ମୁଁ ହଜବେଣ୍ଡଙ୍କ ପାଇଁ ଖାଇବା ବାଢ଼ି ଦେଇଥିଲି ଆଉ ବାପାଙ୍କ ପାଇଁ ବି ଖାଇବା ବାଢ଼ି ଦେଇଥିଲି। ତ ଝିଅ ବି ଏବେ ହଜବେଣ୍ଡଙ୍କ ସହିତ ମିଶିକି ସେ ଖାଇଦେବ। ତ ଏମିତି କଟିଲା ଆଜି ଦିନଟି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।